କୁହାଯାଏ ପ୍ରେମ ଶାଶ୍ୱତ ଓ ପ୍ରେମ ଚିରନ୍ତନ, ପ୍ରେମ ପବିତ୍ର ଓ ପ୍ରେମ ଅସୀମ। ପ୍ରେମ ଦେଖେ ନାହିଁ ଜାତି ଓ ଧର୍ମ। କେତେବେଳେ ପ୍ରେମ କେଉଁଠାରେ ବି ହୋଇଯାଏ ତାହା ଜଣାପଡ଼େ ନାହିଁ। ଯେମିତି ବୁଢ଼ୀ ମଞ୍ଜୁ ମାଉସୀ ଆଉ ମାଙ୍କଡ଼ର ପ୍ରେମ ସମ୍ପର୍କ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କିଭଳି ମାଙ୍କଡ଼ଟି ବୁଢ଼ୀ ମାଉସୀର ମର ଶରୀର ପାଖରେ ବସି ରହିଛି। ଦିନ ଥିଲା ବୁଢ଼ୀ ମାଉସୀ ମାଙ୍କଡ଼କୁ ଖାଇବାକୁ ଦେଉଥିଲା, ହେଲେ ସେ ଆଜି ଆରପାରିକୁ ଚାଲିଯାଇଛି ଆଉ ସବୁଦିନ ପାଇଁ ମାଙ୍କଡ଼କୁ ଛାଡ଼ି ଚାଲିଗଲା। ଆଉ ମାଙ୍କଡ଼ଟି ବୁଢ଼ୀ ମାଉସୀ ପାଖରେ ବସି ଆଖିରୁ ଲୁହ ଗଡ଼େଇ କାନ୍ଦୁଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆ ଗାଁ ଦୃଶ୍ୟ। ଗାଁକୁ ମାଙ୍କଡ଼ ଆସିଗଲେ ଘଉଡ଼େଇବା ପାଇଁ ଲାଗି ପଡ଼ନ୍ତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। କିଏ ଟେକା ମାରେ ତ ଆଉ କିଏ ମିଛ ବନ୍ଧୁକ ଦେଖାଇ ଡରାଏ, ଆଉ କିଏ ବାଡ଼ି ଧରି ଗୋଡ଼ାଇଥାଏ। ହେଲେ ସିଏ ତ ମାଙ୍କଡ଼, ଗଛରୁ ଏ ଡାଳରୁ ସେ ଡାଳକୁ ଡେଇଁବା ତା କାମ। ହେଲେ କେମିତି କେଜାଣି ମଞ୍ଜୁ ମାଉସୀର ନଜର ପଡ଼େ ଏହି ମାଙ୍କଡ଼ ଉପରେ। ଧୀରେ ଧୀରେ ମଞ୍ଜୁ ମାଉସୀ ମାଙ୍କଡ଼କୁ ଏତେ ନିଜର କରିଦିଏ, ମାଙ୍କଡ଼ଟି ଆଉ ମଞ୍ଜୁ ମାଉସୀକୁ ଛାଡ଼ିଗଲା ନାହିଁ। ଆଉ ଏବେ ମଞ୍ଜୁ ମାଉସୀ ଚାଲିଗଲା ପରେ ମାଙ୍କଡ଼ଟି ମାଉସୀ ମୁଣ୍ଡରେ ହାତ ରଖି ଗୋଡ଼ ପାଖରେ ବସି କାନ୍ଦୁଛି। ମାଉସୀର ମର ଶରୀର ପାଖରେ 3 ଘଣ୍ଟା ଧରି ବସି ରହିଥିଲା। ଏ ଦୃଶ୍ୟ ପରିବାର ତଥା ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରକୃତରେ ଇଏ ଥିଲା ମାଙ୍କଡ଼ ଆଉ ମଞ୍ଜୁ ମାଉସୀର ପ୍ରେମ। ସେପଟେ ମଞ୍ଜୁ ମାଉସୀ ଶ୍ମଶାନକୁ ଚାଲିଗଲା ପରେ ମାଙ୍କଡ଼ଟି ମଧ୍ୟ ପଳାଇଥିଲା। ଆଜିକାଲି ପ୍ରେମରେ ମଣିଷ ଧୋକା ପାଉଛି, ହେଲେ ମଣିଷ ଓ ଜୀବଙ୍କ ମଧ୍ୟରେ ଥିବା ପ୍ରେମ ଅନ୍ୟମାନଙ୍କୁ ଶିକ୍ଷା ଦେଉଛି, ଯେପରିକି ମଞ୍ଜୁ ମାଉସୀ ଓ ମାଙ୍କଡ଼ର ଏହି ପ୍ରେମ କାହାଣୀ। ପାରାଦୀପରୁ ସଞ୍ଜୟ ସେନାପତି, ଓଡ଼ିଶା ଭାସ୍କର।